ଭୁବନେଶ୍ୱର ଠକ ଦମ୍ପତିଙ୍କର ଖୋଲୁଛି ଠକେଇ ଗୁମର। ଠକେଇ ଅଭିଯୋଗରେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିକା ଓ ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ବିଷୟରେ ପୋଲିସ ଯେତେ ଖୋଳିଲେ ସେତେ ବାହାରୁଛି। ଏବେ ପୋଲିସ ଜାଣିବାକୁ ପାଇଛି, ବଡ଼ଗଡ଼ ଥାନାରେ ହଂସିତାଙ୍କ ନାଁରେ ଦୁଇଟି ମାମଲା ରହିଛି। 2015 ମସିହାରେ ଘର ଭାଙ୍ଗିବା ଓ 2018ର ଏକ ଠକେଇ ମାମଲା ବି ରହିଛି। ଏ ଦୁଇଟି ମାମଲାକୁ ନେଇ ଏବେ ଅଧିକ ଚର୍ଚ୍ଚା ଲାଗି ରହିଛି। ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣା ଭୋଇସାହିରେ ଏକ ଦଳିତ ପରିବାର ଦୀର୍ଘ ବର୍ଷ ଧରି ରହୁଥିଲେ। 2015 ମସିହାରେ ଦୀନବନ୍ଧୁ ମଲ୍ଲିକଙ୍କ ଘରୁ ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରିଥିଲେ ହଂସିତା। ବିଲ୍ଡର ସହ ମିଶି ଏକ ଘରକୁ ଭାଙ୍ଗି ଦେଇଥିଲେ ହଂସିତା। ସେତେବେଳେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଘରର ମାଲିକ ଦୀନବନ୍ଧୁ ମଲ୍ଲିକ। ହେଲେ ପୋଲିସ ବିଷ୍ଣୁପ୍ରିୟା ଓରଫ ହଂସିତାଙ୍କୁ ଗିରଫ କରିନଥିବା ଦୀନବନ୍ଧୁ ମଲ୍ଲିକଙ୍କ ପରିବାର ଅଭିଯୋଗ କରିଛନ୍ତି। ଏ ମାମଲାରେ ପୋଲିସ ମାମଲା ରୁଜୁ କରିଥିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଦଳିତ ସଂଘ ଆନ୍ଦୋଳନ କରିବା ପରେ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ଜେସିବି ଜବତ କରିଥିଲା। ଭାଙ୍ଗି ଯାଇଥିବା ଘରକୁ ମରାମତି କରି ଦଳିତ ପରିବାର ସେଠାରେ ରହୁଥିଲେ। ହେଲେ ଖସି ଯାଇଥିଲେ ହଂସିତା ଓ ସୁପାରି ଦେଇଥିବା ବିଲ୍ଡର। ପରେ କ'ଣ ହେଲା କେଜାଣି, ବଡ଼ଗଡ଼ ଥାନା ପୋଲିସ ଚାର୍ଜସିଟ୍ ଦେବା ସମୟରେ ହଂସିତାଙ୍କ ନାଁ କାଟିଦେଲା। ଆଉ କାହା ଚାପରେ ପୋଲିସ ଏଭଳି କଲା, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଘଟଣାର ଅଧିକ ତଦନ୍ତ ପାଇଁ ଦୁଇ ଜଣଙ୍କୁ ପୁଣି ଥରେ ରିମାଣ୍ଡରେ ନେବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ସେଦିନ ତ ଆସିଲେ ମୋତେ ଏଇଠିକି ନା ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଘରୁ ଖିନି ଭିନି ହେଇଗଲେ ଲୋକମାନେ ଆମର। ସେଦିନ ମୁଁ ଥିଲି, ହାବୁଡ଼େ ପଡ଼ିଗଲି। ମୋତେ 20 30 20 ଜଣ ଖଣ୍ଡେ ସ୍ତ୍ରୀ ଲୋକ ମୋତେ ପୁରା ଧରି ପକେଇଲେ। ମୁଁ ସେଠୁ କାମୁଡ଼ା ରାମ୍ପୁଡ଼ା ରାମ୍ପୁଡ଼ି କରିଦେଲି। ମୋତେ ରାମ୍ପୁଡ଼ା ରାମ୍ପୁଡ଼ି କଲାକୁ ସେଠୁ ମୋତେ ନେଇକି ବାନ୍ଧିଦେଲେ। ବାନ୍ଧିଦେଲାରୁ ମୁଁ ସେଠୁ ପୁଣି କିଛି ମାନିଲିନି। ରାମ୍ପୁଡ଼ା କାମୁଡ଼ା କଲାକୁ ମୋତେ ସେଠୁ ନେଇକି ସେଠୁ ଗଲେ। ମୁଁ କହିଲି, ମୋତେ ତ ମାରିବାକୁ ନେଉଛ, ମୁଁ ଡୋଜର ଉପରକୁ ଯାଉଛି, ମରିଯିବି ସେଠି। ସେଠୁ ମୋତେ ଭିଡ଼ି ଭିଡ଼ିକା 15 20 ଜଣ ସେଠୁ ଭିଡ଼ି ଭିଡ଼ିକା ମୋତେ ନେଇକି ସେଇଠୁ ଗଲେ ହେରି, ନଙ୍ଗଳା ମୁଙ୍ଗଳା କରିକିନି କାରରେ ବସେଇକି ନେଇଗଲେ। 1:30 2ଟା ରାତି ହେବ। ଘର ଭାଙ୍ଗିବାକୁ ଆସିଥିଲେ। ଘରଟା ସେ ଘର ଭାଙ୍ଗିକିନି ସେ ରହିବ ବୋଲିକି ଆସିଥିଲା। ଆଉ ତାପରେ ନେଇଗଲେ। ରାତି ଯେତେଦିନ ହେଇଗଲା, ଭୋର ଭୋର ହେଇଗଲା, 4ଟା 5ଟା ରାତି ହେଇଗଲା। ସେଠୁ କହିଲେ, ସକାଳ ପାଇଲାଣି, ତାକୁ ଛାଡ଼ିଦିଅ ନେଇକି ତାଙ୍କ ଘରେ। ଆଉ ଏଥର ଆଉ କେହି ଇଏ କରିପାରିବେନି, ସବୁ ଲୋକ ଖେଦିଯିବେ। ବିଷ୍ଣୁପୁର ଲେଡ଼ିସ୍ ଆସିଥିଲା, ତାପରେ ଅଲଗା ଲୋକକୁ ହିଁ ପଠେଇଦେଲା, ଗୁଣ୍ଡାମାନଙ୍କୁ ସବୁ ପଠେଇଦେଲା। ମଦ ଫଦ ପିଆ ପିଇ କରିକି ସେମାନେ ଆସିକିନି ବହୁତ ଭାଷା ଅଭାଷା କହିକିନି ମୋତେ ବହୁତ ଟର୍ଚର ବି କରିଛନ୍ତି। କାର ଭିତରେ କହିଲେ, ଦେଖେଇଲେ, ତାପରେ ଭୁଜାଲିରେ ହାଣିଦେବୁ, କାଟିଦେବୁ, ମାରିଦେବୁ, ଏଗୁଡ଼ାକ ବି ମୋତେ କହିଲେ କାରରେ। ଏମିତି ସବୁ କହିକିନି ମୋତେ ରଖିଲେ ଧମକା ଧମକି କରିକି। ଯେତେବେଳେ ସକାଳ ହେଇଗଲା, ମୋତେ ଛାଡ଼ିଲେ ସେଇଠୁ।
କହିଲା, ଏଠୁ ଯଦି ବାହାରିବୁ ବାହାରେ, ଏଇଟା ମୋ ଜାଗା, ମୁଁ କିଣିଛି। ଏଠୁ ଯଦି ବାହାରିବୁ ବାହାରେ, ନହେଲେ ନାହିଁ ତୋତେ ଧୂଳି ସାଫ କରିଦେବି। ତୁ ଏଠୁ ତୁରନ୍ତ ଯେତେ ଶୀଘ୍ର ପାଉଛୁ ତୋ ସଂସାର ଧରିକି ତୁ ପଳା। ହଁ, ଏଠି ତୋର ଆଉ କିଛି ଅଧିକାର ନାହିଁ। ଯାହାକି ଫଳରେ ମୁଁ ଏ ଜାଗାଟା କିଣିଛି, କାହାଠୁ କିଣିଛି, କ'ଣ କରିଛି ପଚାରିଲା ବେଳକୁ ସେ କହିଲେ, ତୁ ଏଥିରୁ କ'ଣ ପାଇବୁ? ତୁ ଏଠି ଅସ୍ଥାୟୀ ଭାବରେ ରହିଛୁ, ତୁ ଏଠୁ ଯେତେ ଶୀଘ୍ର ପାଉଛୁ ଯା। ଜଭର ହେଉଛୁ, ପର ଜାଗାରେ କ'ଣ ଜଭର ହେଇକି ରହୁଛୁ? ମୁଁ କହିଲି, ଏଇଟା ମୋ ବାପା ଅଜା ସାତ ପିଢ଼ିର ଜାଗା, ମୁଁ ଜଭର ଆଜ୍ଞା କେମିତି ହେଲି? ରାତିରେ ଶୋଇଥିଲୁ ତ, ଖାଇ ପିଇକି ତ ଶୋଇଛୁ। 2ଟା ଖଣ୍ଡେ ଟାଇମ୍ ତ ଘର ଦୁମ ଦୁମ ହେଲା, ହୋ ହା ଏମିତି ହେଲେ। କ'ଣ ଆମକୁ ତ ନିଦ ହେଇଥିଲା, ଆମେ କିଛି ଜାଣିନୁ। ତାପରେ ଫାୟାରିଂ ଦୁଇଟା କଲେ ବୋଲି ଗାଁରୁ ଯେଉଁଠି ଫାୟାରିଂ କରିଛନ୍ତି ଉଠି ଯାଇଛନ୍ତି ସବୁ ଲୋକ। ଲୋକ ଉଠିଗଲେ, ଦେଖିଲା ବେଳକୁ ସେମିତି ଯେମିତି ଯାତ୍ରାରୁ ଭାଙ୍ଗନ୍ତି ଭିଡ଼, ସେମିତି ଲୋକ ଚାଲିଛନ୍ତି ଆମ ଘର ଆଡ଼େ ଆସୁଛନ୍ତି। ତାପରେ ଡୋଜର ଯେତେବେଳେ ଲାଗିକି ଘର ଦୁମକିଲା, 6 ଜଣ ଘର ଶୋଇଥିଲେ, ସବୁ ଭଡ଼ଭାଡ଼ ହେଇକି ଉଠିଲେ, ଘର ଦୁମକୁଛି। ଆମେ ଭାବିଲୁ ଯେ ଭୂମିକମ୍ପ ହେଉଛି। ଉଠିଲା ବେଳକୁ ଏତେ ଲୋକ ଆମ ଅଗଣାରେ, ଆଉ ଆମେ କିଏ କୁଆଡ଼େ ଯିବୁ ବି ଆମେ ବାଟ ପାଇଲୁନୁ, କିଏ କୁଆଡ଼େ ଯାଇ ଲୁଚିଲୁ। ତା ଲାଷ୍ଟ ମୋ ବୋହୂକୁ ମୋ ଶାଶୁକୁ ମୁଁ ଭାବିକି ନେଇଗଲେ, ମୁଁ ଭାବିକି ସେ ନେଇଗଲେ।
Bureau report, UBC Odia.